ଆଜି ପୁରୀ ମଧୁବନ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆନ୍ତର୍ଜାତୀୟ ମାତୃଭାଷା ଦିବସ ଖୁବ୍ ଧୁମଧାମରେ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟାପକ ଅଶୋକ ମିଶ୍ର, ସମ୍ମାନିତ ଅତିଥି ଭାବେ ମୀନକେତନ ପାଟଯୋଶୀ, ବିଦ୍ୟାଳୟ ପ୍ରଧାନ ଆଚାର୍ଯ୍ୟ ସୁରେଶ ମିଶ୍ର ପ୍ରମୁଖ ଯୋଗଦେଇ ବିଭିନ୍ନ କାର୍ଯ୍ୟକ୍ରମ କରିବା ସହିତ ଦିବା 3ଟା ସମୟରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀର ଶିଶୁମାନଙ୍କୁ ନେଇ ମାତୃଭାଷା ସଚେତନତା ଶୋଭାଯାତ୍ରା ବିଦ୍ୟାଳୟରୁ ବାହାରି ନବକଳେବର ରୋଡ ହୋଇ ଅବକାଶ ଲେନ୍ରେ ପଶି ବଡ଼ଦାଣ୍ଡକୁ ବାହାରି ଗୁଣ୍ଡିଚା ମନ୍ଦିର ହୋଇ ବିଦ୍ୟାଳୟରେ ପହଞ୍ଚିଥିଲେ। ପରେ ପରେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଆଜି ଆନ୍ତର୍ଜାତିକ ମାତୃଭାଷା ଦିବସରେ ଆପଣଙ୍କ ବିଦ୍ୟାଳୟ ପକ୍ଷରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଥିଲା। ଏଥିସହିତ ପିଲାମାନେ ବର୍ତ୍ତମାନ 3ଟା ବେଳୁ ଯେଉଁ ଗୋଟେ ବଡ଼ ଗ୍ରୁପର ରାଲି ନେଇକରି ବୁଲିଲେ, ତ ମାତୃଭାଷା ଦିବସ ପାଇଁ କ'ଣ କହିବେ ଆପଣ, ଯେଉଁ କାର୍ଯ୍ୟକ୍ରମ କରିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସମାଜରେ ଭାଷା ବିପଦ ଅବସ୍ଥାରେ ପଡ଼ିଛି। ପ୍ରତ୍ୟେକ କ୍ଷେତ୍ରରେ ସକାଳୁ ରାତି ପର୍ଯ୍ୟନ୍ତ ଆମେ ସମସ୍ତେ ଇଂରାଜୀ ଭାଷାର ପ୍ରାବଲ୍ୟତାକୁ ବଢ଼େଇଛେ। ତେଣୁ ଜନସାଧାରଣଙ୍କ ଭିତରେ ଓଡ଼ିଆ ଭାଷା ପ୍ରତି ସଚେତନତା ସୃଷ୍ଟି କରିବା ପାଇଁ ସରସ୍ୱତୀ ଶିଶୁ ମନ୍ଦିର ଆଜି ନୁହଁ, ଦୀର୍ଘ ଦିନ ଧରି ପିଲାମାନଙ୍କ ଭିତରେ ଓଡ଼ିଆର ଶିକ୍ଷାଦାନ ଦେବା, ଓଡ଼ିଆ ଭାଷାକୁ ସୁରକ୍ଷା କରିବା, ସେଥିପାଇଁ କାର୍ଯ୍ୟକ୍ରମ କରିଥାଏ। ଆଜି ଯେହେତୁ ସାରା ବିଶ୍ୱରେ ଆନ୍ତର୍ଜାତିକ ମାତୃଭାଷା ଦିବସ ପାଳନ କରାଯାଉଛି, ସେହି ଅବସରରେ ଆଜି ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଥିଲୁ। ସକାଳୁ ଆଜି ପିଲାମାନଙ୍କ ଭିତରେ ଶବ୍ଦ ଖେଳ, ଧନ୍ଦା, ରୂଢ଼ି, ଢଗଢ଼ମାଳି ଏ ପ୍ରକାର ଛୋଟ ପିଲାଙ୍କ ଭିତରେ ସବୁ ସଚେତନତା କରିବା ପାଇଁ ପ୍ରତିଯୋଗିତା କରାଯାଇଥିଲା। ବଡ଼ ବଡ଼ ପିଲାମାନଙ୍କ ଭିତରେ ଓଡ଼ିଆ ଭାଷା ସାହିତ୍ୟକୁ ରାଧାନାଥ ରାୟଙ୍କ ଅବଦାନ ବିଷୟରେ ସେମିନାର କରାଯାଇଥିଲା, ଓଡ଼ିଆ ଭାଷାର ଅନ୍ତାକ୍ଷରୀ କରାଯାଇଥିଲା, ତା ସହିତ ପ୍ରଶ୍ନ ମଞ୍ଚ କରାଯାଇଥିଲା। ଆଉ ଶେଷରେ ସବୁଠାରୁ ଆକର୍ଷଣୀୟ କାର୍ଯ୍ୟକ୍ରମ ଥିଲା, ଆମେ ଷଷ୍ଠରୁ ଅଷ୍ଟମ ଶ୍ରେଣୀର ଶିଶୁମାନଙ୍କୁ ନେଇକରି ସମାଜରେ ଲୋକମାନଙ୍କ ଭିତରେ ମାତୃଭାଷା ପ୍ରତି ଆଦର ବଢ଼ୁ, ମାତୃଭାଷାକୁ ସମସ୍ତେ ଭଲ ପାଆନ୍ତୁ, ସେଥିପାଇଁ ଗୋଟେ ସଚେତନତା ରାଲି କରିଥିଲୁ। ଏହାର ଉଦ୍ଦେଶ୍ୟ ହେଉଛି ଲୋକମାନେ ଆମ ଭାଷାକୁ ସାରା ଜୀବନ ମନେ ରଖନ୍ତୁ। ଶିଶୁ ଯେତେବେଳେ ଜନ୍ମ ହୁଏ, ତାର ଯେଉଁ ପ୍ରଥମ କାନ୍ଦ କାଁ କାଁ କାଁ, ସେଇଟା ବାସ୍ତବରେ ମା ଥାଏ। ତାପରେ ସେ ମା ମା ବୋଲି ଡାକେ, ଆଉ ମାଠୁ ହିଁ ଭାଷାର ସୃଷ୍ଟି ହେଇଛି। ତେଣୁ ମାତୃଭାଷାକୁ ସମସ୍ତେ ଭଲ ପାଇବା, ସମସ୍ତେ ଜୀବନରେ ପ୍ରୟୋଗ କରିବା, ଏହି ଲକ୍ଷ୍ୟ ନେଇକରି ଶିଶୁ ମନ୍ଦିର ତରଫରୁ ଆଜି ଏ କାର୍ଯ୍ୟକ୍ରମର ଆୟୋଜନ।
ବାପା ବୋଉର ଡାକ ବହୁତ ମଧୁର, କିନ୍ତୁ ଆଜିକା ଦିନରେ ଛୁଆମାନେ ବାପା ବୋଉ ବଦଳରେ ମମି ଡାଡ଼ିରେ ମଗ୍ନ ରହୁଛନ୍ତି। ତ ଆଗାମୀ ପିଢ଼ିକୁ କିଭଳିଆ ସନ୍ଦେଶ ଦେବେ ଯେ ବାପା ବୋଉକୁ ଡାକିବେ ବାପା ବୋଉ?
ଶୁଣନ୍ତୁ ଆଜ୍ଞା, ଜନ୍ମରୁ ତ ଶିଶୁ ଯେତେବେଳେ କାନ୍ଦେ ତାର ପ୍ରଥମ ଶବ୍ଦ ହିଁ ମା ଥାଏ। ଆଉ ସଂସାରରେ ଯେତେ ଶବ୍ଦ ଅଛି, ମା ଠାରୁ ଆଉ ସୁନ୍ଦର ଶବ୍ଦ କେହି ନାହିଁ। ଦୀର୍ଘ ଦିନ ଧରି ଆମେ ଯେଉଁ ଶିକ୍ଷା ପଦ୍ଧତିକୁ ଇଂରେଜମାନେ ନଷ୍ଟ କଲେ ଆଉ ତାଙ୍କ ଶିକ୍ଷା ପଦ୍ଧତି ଆମକୁ ଦେଲେ, ତା ଫଳରେ କି ଆମେ ଆମ ନିଜର ମା ବାପାଙ୍କୁ ଡାକିକି ନନା ବୋଉକୁ ଡାକ ଛାଡ଼ିକିରି ଏବେ ଡାଡି ମମିକି ଯାଉଛେ, ଯେଉଁଟାକି ଆମ ସଂସ୍କୃତି ପ୍ରତି ଗୋଟେ କୁଠାରାଘାତ। ତେଣୁ ମୁଁ ଏହି ଅବସରରେ ସମସ୍ତଙ୍କୁ ଅନୁରୋଧ କରିବି, ନିବେଦନ କରିବି, ସଚେତନ ଜନସାଧାରଣମାନେ ଆମ ଓଡ଼ିଆ ଭାଷାର ଯେଉଁ ନନା, ବୋଉ, ମା ଏକୁ ପ୍ରୟୋଗ ଯଦି କରିବେ, ତାହେଲେ ଆଗାମୀ ପିଢ଼ି ପାଇଁ ଇଏ ଗୋଟେ ସୁନ୍ଦର ବାର୍ତ୍ତା ଦେବ ବୋଲି ମୁଁ ଭାବୁଛି।
ମୁଁ ଆଚାର୍ଯ୍ୟ ଶ୍ରୀମତୀ ନମିତାରାଣୀ ମିଶ୍ର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମଧୁବନ, ପୁରୀ।
ଆଜିର ଯେଉଁ ଆନ୍ତର୍ଜାତିକ ମାତୃଭାଷା ଦିବସ ପାଳନ କରାଯାଉଛି, ଆପଣ ସ୍କୁଲରେ ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟ କରାଯାଇଥିଲା, ତା ବିଷୟରେ ଟିକେ କୁହନ୍ତୁ।
ହଁ, ପ୍ରତିବର୍ଷ ଫେବୃଆରୀ 21 ତାରିଖରେ ଆମର ଆନ୍ତର୍ଜାତୀୟ ମାତୃଭାଷା ଦିବସ ପାଳନ କରାଯାଏ। ଏହି ମାତୃଭାଷା ଦିବସ ପାଳନ କରିବାର ଲକ୍ଷ୍ୟ ହେଲା ଓଡ଼ିଆ ଭାଷା, ଓଡ଼ିଆ ଭାଷା ଆମର ମାତୃଭାଷା, ତାର ପ୍ରଚାର ପ୍ରସାର କେମିତି ହେବ, ଓଡ଼ିଶାର କୋଣ ଅନୁକୋଣରେ ପ୍ରତ୍ୟେକ ଓଡ଼ିଆ ଭାଷା ପ୍ରତି ଭଲ ପାଇବା ରହିବ, ସେଥିପାଇଁ ଆମ ବିଦ୍ୟାଳୟରେ ଆମେ ପ୍ରତିବର୍ଷ ପାଳନ କରୁ। ଆମର ପ୍ରତି ପର୍ଯ୍ୟାୟରେ କରାଯାଏ ଏବଂ ବିଭିନ୍ନ ପ୍ରତିଯୋଗିତା ହୁଏ, ଯଥା ପତ୍ର ବାଚନ, ପ୍ରଶ୍ନ ମଞ୍ଚ, ଆମର କବି ଆଉ ଲେଖକମାନଙ୍କ ଫଟୋ ପ୍ରଦର୍ଶନୀ, ତାପରେ କବିତା, ସ୍ୱରଚିତ କବିତା ଆବୃତ୍ତି ଏଭଳି ହୋଇଥାଏ। ଏଭଳି ହୋଇ ପିଲାମାନଙ୍କୁ ଉତ୍ସାହିତ ଆମେ କରୁ, ତାଙ୍କୁ ପୁରସ୍କାର ଦେଇଥାଉ। ଏତଦ୍ ବ୍ୟତୀତ ଆମର ଗୋଟେ ରାଲି ହୁଏ। ରାଲିରେ ବିଭିନ୍ନ ପ୍ରକାର ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ବିଭିନ୍ନ ପ୍ରକାର ସବୁ ସ୍ଲୋଗାନ ଯାଇଥାଏ। ଏହି ରାଲି ଆମ ବିଦ୍ୟାଳୟଠୁ ଆମେ ବାହାରି ଆମେ ମଧୁବନ ଅବକାଶ ଲେନ୍ ଦେଇ ବଡ଼ଦାଣ୍ଡ ଦେଇ ଆସି ଆମ ବିଦ୍ୟାଳୟରେ ପହଞ୍ଚୁ। ପ୍ରତିବର୍ଷ ୟାଠୁ ଅଧିକ ଅଧିକ ଜାଗାକୁ ବି ଯାଇଥାଉ। ଏଇ ରାଲିର କରିବାର ଉଦ୍ଦେଶ୍ୟ ହେଲା, ଆମ ବିଦ୍ୟାଳୟ ପାଳନ କରୁଛୁ, ବିଦ୍ୟାଳୟ ଛାତ୍ରଛାତ୍ରୀ ଜାଣୁଛନ୍ତି, କିନ୍ତୁ ଆମ ପୁରୀ ସାହିର କୋଣ ଅନୁକୋଣ ଯେତେ ଅଛନ୍ତି ଓଡ଼ିଆ ଭାଇ ଭଉଣୀମାନେ, ସେମାନେ ଜାଣନ୍ତୁ, ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ, ଓଡ଼ିଆ କହିବାକୁ ଅଭ୍ୟାସ କରନ୍ତୁ, ଲାଜ କରନ୍ତୁନି। ମୁଁ ଗୋଟେ ଓଡ଼ିଆ, ଓଡ଼ିଆ କହିଦେଲେ ମୋତେ କିଏ ଘୃଣା କରିବ, ଇଂରାଜୀ କି ବେଶୀ ପ୍ରଶଂସା କରିବ, ସେ ମନରୁ ଚିନ୍ତା ଦୂରେଇ ଦିଅନ୍ତୁ, ଓଡ଼ିଆ ଭାଷାକୁ ସର୍ବାଗ୍ରେ ସମ୍ମାନ ଦିଅନ୍ତୁ ଏବଂ ଭଲ ପାଆନ୍ତୁ। ଏହା ହେଉଛି ଆମର ଲକ୍ଷ୍ୟ।
ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମଧୁବନ ପୁରୀରେ ପଢ଼େ।
ଆଜି ଆପଣ ସ୍କୁଲରେ ଯେଉଁ ଆନ୍ତର୍ଜାତୀୟ ମାତୃଭାଷା ଦିବସ ପାଳନ କରାଗଲା, ଆପଣ ସ୍କୁଲରେ ବିଭିନ୍ନ ପ୍ରକାର କମ୍ପିଟିସନ୍ ହେବା ସହିତ ଏ ଯେଉଁ ରାଲି ଯାଇଥିଲା, ତ ଆପଣ କିଭଳିଆ ଅନୁଭବ, କିଭଳିଆ ଖୁସି ଅନୁଭବ କଲେ?
ପ୍ରଥମେ ତ ଆନ୍ତର୍ଜାତୀୟ ମାତୃଭାଷା ଦିବସ ଯେହେତୁ ଆମ ବିଦ୍ୟାଳୟରେ ଅନୁଷ୍ଠିତ ସବୁ ବର୍ଷ ତ ହୁଏ, ମୋତେ ଏଥର ବହୁତ ଖୁସି ଲାଗିଲା। କାରଣ ଆନ୍ତର୍ଜାତୀୟ ମାତୃଭାଷା ଦିବସ ପାଳନ କରିବାର ଆମର କେବଳ ଗୋଟିଏ ଲକ୍ଷ୍ୟ, ଆମେ କେମିତି ମାତୃଭାଷାକୁ ଜାଣିବା, ଆମେ କେମିତି ତା ମାତୃଭାଷାର କେମିତି ତାର ବଢ଼େଇବା, ଆମେ ମାତୃଭାଷାର କେମିତି ଉନ୍ନତି କରିବା। ତ ଆମ ବିଦ୍ୟାଳୟରେ ସବୁ ବର୍ଷ ଏଇଟା ପାଳନ କରାଯାଏ। ସବୁ ବର୍ଷ ପାଳନ କରାଗଲେ ବି ମଧ୍ୟ ପ୍ରତିଯୋଗିତା, ବିଭିନ୍ନ ପ୍ରକାର ପ୍ରତିଯୋଗିତା ଯେପରିକି ବକ୍ତୃତା, କବିତା ଲିଖନ, ପତ୍ର ବାଚନ, ପ୍ରଶ୍ନମଞ୍ଚ, ଆମର ଏମିତି ବି ପ୍ରତିଯୋଗିତା ହୁଏ। ଏବଂ ପ୍ରତିଯୋଗିତା ସରିବା ପରେ ଆମର କିଛି ପରିଚୟ ପତ୍ର ଦିଆଯାଏ କୃତି ଛାତ୍ରଛାତ୍ରୀମାନଙ୍କୁ ଏବଂ ପୁରସ୍କାର ମଧ୍ୟ ବିତରଣ କରାଯାଏ। ତାପରେ ରାଲି ହୋଇଥାଏ। ଏହି ରାଲିର କେବଳ ଗୋଟିଏ ଲକ୍ଷ୍ୟ ହେଲା ଯେ ଆମେ ମାତୃଭାଷା ଜାଣିବା, ତ ତା ସହିତ ବି ଆମର କେତେକ ଆମ ଓଡ଼ିଶାର ଲୋକ ବି କେମିତି ଜାଣିବେ, ଆମ ସାହି ପଡ଼ିଶା ଘର ଆମ କେମିତି ମାତୃଭାଷାକୁ ଜାଣିବେ, ମାତୃଭାଷା କେମିତି ଉନ୍ନତ କରିବେ। କାରଣ ଦେଖନ୍ତୁ, ଆମେ ଯେଉଁଠି ଗୋଟେ ବି ଯାଉଛେ ସବୁବେଳେ ମାତୃଭାଷା କମ୍ ଆମର ଆସୁଛି, ଇଂଲିଶ, ହିନ୍ଦୀ, ସଂସ୍କୃତ ଏଗୁଡ଼ାକ ସବୁ ଆମର କମନ୍ ଇଂଲିଶ ଆଉ ହିନ୍ଦୀ ବେଶୀ ଆସୁଛି। ତ ଆମେ କେମିତି ସବୁ ଜାଗାରେ ମାତୃଭାଷାର ହିଁ ଉନ୍ନତ କରିବା। ଆମେ ଓଡ଼ିଆର, ଆମେ ଓଡ଼ିଶା ଲୋକ ନା, ତ ଆମେ ମାତୃଭାଷା ହିଁ କହିବା। ତ ଆମର ଏଇଟା ହିଁ ଗୋଟିଏ ଲକ୍ଷ୍ୟ ରାଲିର। ଧନ୍ୟବାଦ।
ପୁରୀରୁ ରମେଶଙ୍କ ରିପୋର୍ଟ, ସଂଘର୍ଷ ଟିଭି।